ବାପା ନା ଅଜା।
No, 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 no.
କ୍ଷୀରି ଖାଇବ? ଆଉ କି କଣ ଖାଇବ? ପାସ୍ତା ଟଙ୍କି। ଝିଅ, ତୁ କଣ ଖାଇବୁ? କ୍ଷୀରି ଖାଇବୁ? ଭାତ ଡାଲି ସାରା। ସରି ସରି ସରି।
ବାପାଙ୍କ ନାଁ ଲକ୍ଷ୍ମଣ ବି ପଣ୍ଡା। ଜେଜେବାପା ତାପରେ ଜେଜେବାପାଙ୍କ ବାପା ନା ଅଜା। ବାଁ ପକା, ଏପଟକୁ ମୁହଁ କର। ମହାଳୟା ପିଣ୍ଡ ଦାନ ଶେଷ ବିକର୍ଣ୍ଣ ଭାଗ ପିଣ୍ଡ
ସାତ ପୁରୁଷ।
ପିତୃ ଲକ୍ଷ୍ମଣ ଦାସ ପିଣ୍ଡ ତୁଭ୍ୟಂ ସୁଧାଃ, ରଘୁଦାସ ପିଣ୍ଡ ତୁଭ୍ୟಂ ସୁଧାଃ, ଜଗନ୍ନାଥ ଦାସ ପିଣ୍ଡ ତୁଭ୍ୟಂ ସୁଧାଃ।
ଅଜା ନାଁ ଜାଣିନ?
ଅଜା ନାଁ ମନେ ପଡୁନି।
ତମ ଆଇ ନା?
ଆଇନ।
କୁଞ୍ଜ।
ଗଦାଧର ଦାସ ପିଣ୍ଡ ତୁଭ୍ୟಂ ସୁଧାଃ।
ତମ ଅଜା ଆଇ ନା?
ରାମ ଦାସ ପିଣ୍ଡ ତୁଭ୍ୟಂ ସୁଧାଃ, କୃଷ୍ଣ ଦାସ ପିଣ୍ଡ ତୁଭ୍ୟಂ ସୁଧାଃ।
ଅଜା ଆଇ ନା ଦିଅ ତମ ସାତ ପୁରୁଷ।
ତମ ସାତ ପୁରୁଷ ଦିଆହେଲା।
ହଁ ପରା।
ସାତ ପୁରୁଷ ତ ସାତ ଜଣ ପୁରୁଷଙ୍କୁ ଦିଆହବ। ଆଇ ଆସିବ କୋଉଠି? ପିତୃଲୋକ ଆଇ ଗୁଆଟା କାଇଁ?
ସେଠି ସେଠି
ପିତୃଲୋକାୟ ସିଧେ ପ୍ରମୁଖାୟ ତୁଭ୍ୟಂ ସୁଧାଃ। ପିତୃଲୋକାୟ ସିଧେ ପଞ୍ଚପୁଷ୍ପାଣି ଆସନ।
ଆଜି ଆମର ଶ୍ରାଦ୍ଧ ଦେଖନ୍ତୁ, ସବୁ ଭୋଜି ଚାଲିଛି ଆମର। ଏପଟେ ଆମ ଖୁଡି, ସୀମା, ଅପା ବସିଛନ୍ତି ଖାଇବାକୁ।
ବୋପା ମା।
ଏପଟେ ଦେଖ, ତିନି ମୂର୍ତ୍ତି ବସିଛନ୍ତି। କେମିତି ହେଇଛି କୁହ? ହଉ, କେମିତି ହେଇଛି କୁହ?
ଭଲ ଲାଗୁନି।
ଗାନ୍ଧିଜୀଙ୍କର ତିନି ମାଙ୍କଡ ବସିଛନ୍ତି ଖାଇବାକୁ।
ଆଲୁ।
ଝିଅ ରେଡି? ଫୁଲକୁ ତୁ ସରି ଖାଇଦବ। ଆଜି ଆମର ଭାତ, ଡାଲମା, ବଡି ଡାଲମା, କୋବି ତରକାରୀ, ଟମାଟୋ ଖଟା। ଏଇଟା ଆମର ଖୁଡିଙ୍କ ପାଇଁ ସ୍ପେଶାଲ କ୍ଷୀରି, ଅମୁଲ ପକା। ଆଉ ସବୁ କ୍ଷୀର ପକା କ୍ଷୀରି ଅଛି।
ସବୁଠୁ ବେଟର ଅଛି ଖଟା।
ଖଟା ଭଲ ହେଇଛି? ଆଉ କଣ ଭଲ ହେଇଛି? କୋବି ତରକାରୀ ଭଲ ହେଇନି? ମତେ ନିନ୍ଦା କରୁଛ।
ଆଜି ଗାଁ ଯିବୁ?
ନିରୁ କଣ କହିଲା? ଆ ଡାକ। ଈଶ୍ୱର ଗାଧେଇ
ଏମିତି ନୁହଁ, ଆର ଏମିତି।
ଅରୁଆ କହୁଛ?
ହଁ। ତାର ଡାଲି ସରିଲା।
ମନ କୁଆଡେ?
ମନ ବିଲଠିରେ।
ଏମିତି ନୁହେଁ। ଝିଅ, ତୁ ଆଳୁ ଖାଇବୁ ନା? ତୋର ଡାଲି ଦରକାର?
ସୁଭାଷ ଆମକୁ ଭାତ ଦଉନ।
ଭାତ ଦିଆ ତାକୁ। ଏ ଖଲି ଉଠନି, ଭାତ ଖାଇବାର ଆଉ।
ଯାଇକି ଭାତ ଦିଅ।
ଆଉ ଟିକେ ଭାତ ଖାଇବେ, ତାପରେ ଯାଇ କ୍ଷୀରି ଖାଇବେ ନା ଆଉ।
ନିରୁ।
ଦାଣ୍ଡ ଉଣ୍ଡୁନୁ।
ଆରେ ନାଣ୍ଡୁ ତ ଡାଲି ଦେଇଥିଲି, ମୁଁ ଦେଇଥିଲି। ଡାଲି। ହଁ, ମୁଁ ଖଟା ଦଉଛି। ଏଇଟା ଡାଲି ଖବର।
ମତେ ଦିଆ କୋବି, ମତେ ଦଉନ।
ତମର ସରିଯାଇଛି କି? ମୁଁ ଆର ଅନେଇନି। ସରି ସରି ସରି।
ନାଇଁ ଉଣ୍ଡୁନୁ।
ଖଟା ଦିଆ ହେଇନି। ଆଉ ତାର ଖଟା ଦରକାର?
ଧରିକି ମ୍ୟାଜିକ୍ କରୁଛି ଆଉ।
ତମ କ୍ଷୀରି ତ ଖାଇଦିଅ।
ସୁଭାଷ ଆମକୁ ଦଉନ।
ତୁ ନାଣ୍ଡୁର କ୍ଷୀରି ଖାଇବୁ।
ସରିଲା କି ତମର?
ଯେ ଖାଇସାରିଲା ହାତ ଟେକ, କ୍ଷୀରି ଖାଇବ। ହାତ ଟେକ, କିଏ କ୍ଷୀରି ଖାଇବ? ଆମ ନାଣ୍ଡୁ ହାତ ଟେକିଲାଣି। ଆଉ ଆମ ନନା ଆସିଲେ। ଆଜି ଆମର ସ୍ପେଶାଲ କ୍ଷୀରି।
ଆଉ କିଏ କଣ ଖାଇବ ହାତରେ କହ।
ବାଦଲ ଆଉ କଣ ଖାଇବୁ?
କୂଳକୁ ପଚାର, କୂଳକୁ ପଚାର।
କ୍ଷୀରି ଖାଇବ?
ଶୁଣିନା ଶୁଣିଛି ଗୁଡାକ।
ହଁ, ମୁଁ ଡାକି ଦେଇ ଯାଉଛି। ଆଉ କିଏ କଣ ଖାଇବ ହାତରେ କହ। 5 ଟଙ୍କି, ଯାହା ହଉ ମାନିବାକୁ ପଡିବ। ଝିଅ, ତୁ କଣ ଖାଇବୁ? କ୍ଷୀରି ଖାଇବୁ? ଭାତ ଡାଲି ଆଗ ସରା। ବାପା, ତମେ କ୍ଷୀରି ଖାଇନ?
ଏରା ଯେମିତି କିଣା ଚାଉଳ।
ଅଲରେଡି ଆମର ଖିଆ ପିଆ ସବୁ ସରିଗଲାଣି। ପୁରା ହଣ୍ଡା ହାଣ୍ଡି ସବୁ ଖାଲି ହେଇଗଲାଣି। ଡାଲି, କୋବି ତରକାରୀ, ଟମାଟୋ ଖଟା, ଗୋଟେ କ୍ଷୀରି ବାକି ଅଛି। ଆଉ ଭାତ ସବୁ ଖାଲି ହେଇଗଲାଣି।